ନମସ୍କାର, ଆଜି ଫେବୃଆରୀ ମାସ 26 ତାରିଖ ଶନିବାର। ଆଜିର ମୁଖ୍ୟ ଖବର, ୟୁକ୍ରେନରେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନରେ ଫସିଥିବା ଓଡ଼ିଶାର ଛାତ୍ର ଓ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ୟୁକ୍ରେନରେ ଛାତ୍ର ଓ ଶ୍ରମିକଙ୍କ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା, ଏହି ସଙ୍କଟ ସମୟରେ ସେମାନଙ୍କ ପରିବାର ସଦସ୍ୟ ସହିତ ପ୍ରଭାବଶାଳୀ ସମନ୍ୱୟ ରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। 2 ନମ୍ବର ଖବର, ଆଜି ସକାଳ 8ଟାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି। ନିର୍ବାଚନ କମିଶନ ସଚିବଙ୍କ ସୂଚନା, ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟର ହେବ ଗଣତି। 3 ଦିନ ଧରି ଚାଲିବ ଏ ପ୍ରକ୍ରିୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମସ୍ତ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି। 3 ନମ୍ବର ଖବର, ଘୋଷଣା ହେଲା ରାଜ୍ୟର ପୌର ନିର୍ବାଚନ ପାଇଁ ତାରିଖ, ମାର୍ଚ୍ଚ 24ରେ ହେବ ମତଦାନ। 4 ନମ୍ବର ଖବର, ୟୁକ୍ରେନରେ ଫସିଥିବା ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ସେଲ୍। ଦିଲ୍ଲୀସ୍ଥିତ ଓଡ଼ିଶା ରେସିଡେଣ୍ଟ କମିଶନରଙ୍କ କାର୍ଯ୍ୟାଳୟରେ ଏହି ସେଲ୍ ଖୋଲାଯାଇଛି। ରେସିଡେଣ୍ଟ କମିଶନର ରବିକାନ୍ତ ସ୍ୱତନ୍ତ୍ର ସେଲ୍ ନୋଡାଲ ଅଫିସର ନିଯୁକ୍ତି। ଏହି ସେଲ୍ ବିଦେଶ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ସହ ସମନ୍ୱୟ ରଖିବ। ଖୋଲାଯାଇଥିବା ସ୍ୱତନ୍ତ୍ର ସେଲ୍କୁ ଯୋଗାଯୋଗ ପାଇଁ ହ୍ୱାଟ୍ସଆପ୍, ଲ୍ୟାଣ୍ଡଲାଇନ୍, ଇମେଲ୍ ଜାରି କରାଯାଇଛି। ଜାରି ହୋଇଥିବା ମୋବାଇଲ ହ୍ୱାଟ୍ସଆପ୍ ନମ୍ବର 8527580245, landline number 01123012751, email re.odisha@gmail.com, rijmor@aic.inରେ ଯୋଗାଯୋଗ କରିବାକୁ ଅନୁରୋଧ। 5 ନମ୍ବର ଖବର, ଫେବୃଆରୀ 28 ତାରିଖରେ ସମସ୍ତ କୋଭିଡ କେୟାର ସେଣ୍ଟର ବନ୍ଦ କରାଯିବ। ରାଜ୍ୟ କରୋନା ଆକ୍ରାନ୍ତ ସଂଖ୍ୟା ହ୍ରାସ ପାଉଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 6 ନମ୍ବର ଖବର, Central Board of Secondary Education ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଟର୍ମ 2 ପ୍ରାକ୍ଟିକାଲ ପରୀକ୍ଷା ମାର୍ଚ୍ଚ 2ରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ଆରମ୍ଭ ହେବାର 10 ଦିନ ପୂର୍ବରୁ ଶେଷ ହେବ। ସିବିଏସ୍ଇ ବୋର୍ଡ ଟର୍ମ 2 ପରୀକ୍ଷା 26 ଏପ୍ରିଲରୁ କରାଯିବ ବୋଲି ସିବିଏସ୍ଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 7 ନମ୍ବର ଖବର, ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବ୍ୟବହୃତ ଲୁହା ବିମ୍ର ଅନୁଧ୍ୟାନ କରି କଳଙ୍କି ନ ଲାଗିବାର କାରଣ ଖୋଜିବାର ଆବଶ୍ୟକତା ରହିଛି। ପ୍ରତ୍ନତତ୍ତ୍ୱ ବିଭାଗକୁ ଅନୁରୋଧ କରାଯିବା ସହିତ ଚିଠି ଲେଖିବେ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। 8 ନମ୍ବର ଖବର, କେନ୍ଦ୍ରର ବଡ଼ ନିଷ୍ପତ୍ତି, ୟୁକ୍ରେନରୁ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ପ୍ରସ୍ତୁତ ହେଉଛି ବିମାନ, ଖର୍ଚ୍ଚ ଉଠାଇବେ ମୋଦି ସରକାର। 9 ନମ୍ବର ଖବର, ରୁଷ ୟୁକ୍ରେନ ମଧ୍ୟରେ ଭୀଷଣ ଯୁଦ୍ଧ, ଭାରତ ଉପରେ କ'ଣ ରହିଛି ପ୍ରଭାବ? ଭାରତୀୟ ସେୟାର ବଜାରରେ ହାହାକାର, ଅଶୋଧିତ ତୈଳ ଦରରେ ପରିବର୍ତ୍ତନ, ନ୍ୟୁକ୍ଲିୟର ଏନର୍ଜି ଆଣବିକ ଶକ୍ତି କାର୍ଯ୍ୟ ହେବ ପ୍ରଭାବିତ, ଏଲ୍ଏସି ଉପରେ ପଡ଼ିବ ପ୍ରଭାବ। 10 ନମ୍ବର ଖବର, ରୁଷ ୟୁକ୍ରେନ ଯୁଦ୍ଧ, ଭାରତକୁ ଝଟକା, ହୋଇପାରେ ମହଙ୍ଗା ମାଡ଼। ପେଟ୍ରୋଲ, ଡିଜେଲ, ରୋଷେଇ ଗ୍ୟାସ୍, ପନିପରିବା, ଫଳ, ଖାଇବା ତେଲ, ସାର, ମୋବାଇଲ, ଲାପଟପ୍, ଗ୍ୟାସ୍ ଇତ୍ୟାଦି ଜନସାଧାରଣଙ୍କ ଉପରେ ପଡ଼ିବ ସିଧା ପ୍ରଭାବ। 11 ନମ୍ବର ଖବର, 26 ତାରିଖ ଶନିବାର ସନ୍ଧ୍ୟା ସୁଦ୍ଧା ରାଜ୍ୟର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା, କାଳବୈଶାଖୀ ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ନମ୍ବର ଖବର, ରୁଷିଆ ଓ ୟୁକ୍ରେନ ମଧ୍ୟରେ ଘୋର ଯୁଦ୍ଧ, ଭୋକରେ ଡହଳ ବିକଳ ହେବ ବିଶ୍ୱ, ଦୁଇ ଭାଗରେ ବିଭକ୍ତ ହେବ ପୁରା ବିଶ୍ୱ। 13 ନମ୍ବର ଖବର, ୟୁକ୍ରେନ ରୁଷ ଯୁଦ୍ଧ ସମୟରେ ଆସିଛି ଏକ ବଡ଼ ଖବର। ରୁଷ ତରଫରୁ ୟୁକ୍ରେନକୁ ମିଳିଛି ଯୁଦ୍ଧ ବନ୍ଦ କରିବାର ପ୍ରସ୍ତାବ। ଆଲୋଚନା କରିବା ପାଇଁ ଅଫର ଦେଇଛି ରୁଷିଆ। ୟୁକ୍ରେନ ସହ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ। 14 ନମ୍ବର ଖବର, ମୋଦି ଦେବେ 10,000 ଟଙ୍କା। ରାସ୍ତାକଡ଼ ବିକ୍ରେତା, ନୂଆ ଦୋକାନୀ, ମୋଚି, ପାନ ଦୋକାନୀ, ଧୋବି, ପନିପରିବା ଦୋକାନୀ, ଷ୍ଟ୍ରିଟ୍ ଫୁଡ, ଚା ଷ୍ଟଲ, ଠେଲା ଦୋକାନୀ, ରୁଟି ଅଣ୍ଡା ବିକ୍ରେତା, ଫେରିବାଲା, ଷ୍ଟେସନାରୀ ବିକ୍ରେତା ସମସ୍ତଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଅଧୀନରେ ସମସ୍ତ ଯୋଗ୍ୟ ବ୍ୟକ୍ତିମାନଙ୍କୁ 10,000 ଟଙ୍କା ଲେଖାଏଁ ମୋଦି ସରକାର ଦେଉଛନ୍ତି। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳର ରାସ୍ତାଘାଟ ବିକ୍ରେତାମାନେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ମାର୍ଚ୍ଚ 2022 ପର୍ଯ୍ୟନ୍ତ 10,000 ଟଙ୍କା ପାଇବା ପାଇଁ ଆବେଦନ କରିପାରିବେ। 15 ନମ୍ବର ଖବର, ବ୍ରିଟେନ ବିରୋଧରେ ରୁଷର କଡ଼ା ଆଭିମୁଖ୍ୟ। ବ୍ରିଟେନର ବିମାନ ସେବା ବନ୍ଦ କଲା ରୁଷ। 16 ନମ୍ବର ଖବର, ବହୁତ ବଡ଼ ଦୁଃଖଦ ଘଟଣା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତ। ଦୁଇଥର ମୁଖ୍ୟମନ୍ତ୍ରୀ ଭାବେ ତୁଲାଇଥିଲେ। 17 ନମ୍ବର ଖବର, କପିଳାସ ପୀଠରେ ଆସନ୍ତା ମାର୍ଚ୍ଚ 1ରେ ପ୍ରସିଦ୍ଧ ମହାଶିବରାତ୍ରି ଜାଗର ଯାତ୍ରା। ଚଳିତ ବର୍ଷ ଜିଲ୍ଲାବାସୀଙ୍କୁ ଅନୁମତି ଦିଆଯାଇଥିବାରୁ ଗହଳି ବଢ଼ିବା ସମ୍ଭାବନା। ଯାତ୍ରାକୁ ବିନା ଭିଡ଼ଭାଡ଼ରେ ପରିଚାଳନା କରିବା ଲାଗି ଗୁରୁବାର କପିଳାସ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ବନ ବିଭାଗ ଡାକବଙ୍ଗଳାରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ବୈଠକ। ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁଯାୟୀ ରାତି 3ଟା 55 ମିନିଟରେ ବେଢ଼ା ପୂଜା, ବେଢ଼ା ପରିକ୍ରମା ଏବଂ ପ୍ରାତଃ 4ଟା 20 ମିନିଟ ମଧ୍ୟରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଜିଲ୍ଲାର ଶ୍ରଦ୍ଧାଳୁଙ୍କୁ ପୀଠରେ ସମାଗମ ଲାଗି ସବୁ ସଂକେତ ମିଳିଥିଲେ ମଧ୍ୟ ଆଧାର କାର୍ଡ ଆଣିବା ବାଧ୍ୟତାମୂଳକ କରାଯାଇଛି।
18 ନମ୍ବର ଖବର, ୟୁକ୍ରେନ ସହ କଥା ହେବା ପାଇଁ ରୁଷ ରାଜି, ମସ୍କୋକୁ ଯିବେ ରୁଷ ପ୍ରତିନିଧି ଦଳ। ଯୁଦ୍ଧ ପରେ ପ୍ରଥମ ଥର ୟୁକ୍ରେନ ସହ କଥା ହେବା ପାଇଁ ରାଜି ହୋଇଛି ରୁଷ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ ସହ ଆଲୋଚନା ପାଇଁ ବେଲାରୁଷର ରାଜଧାନୀ ମସ୍କୋକୁ ରୁଷର ଏକ ପ୍ରତିନିଧି ଦଳ ପଠାଇବାକୁ ପ୍ରସ୍ତୁତ ବୋଲି ତାଙ୍କ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି। 19 ନମ୍ବର ଖବର, ୟୁକ୍ରେନ ଶରଣାର୍ଥୀଙ୍କୁ ଆଶ୍ରୟ ଦେଲା ପୋଲାଣ୍ଡ। ରୁଷିଆର ଆକ୍ରମଣ ପରେ ୟୁକ୍ରେନବାସୀ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଲାୟନ କରୁଛନ୍ତି। ରାଜଧାନୀ କିଭରୁ ଲୋକେ ୟୁକ୍ରେନ ପଶ୍ଚିମାଞ୍ଚଳ ଆଡ଼କୁ ମୁହାଁଇଛନ୍ତି। ରେଲ ଓ ସଡ଼କ ପଥ ଜରିଆରେ ଶତାଧିକ ୟୁକ୍ରେନ ଶରଣାର୍ଥୀ ପୋଲାଣ୍ଡରେ ପହଞ୍ଚିଛନ୍ତି। ଯୁଦ୍ଧ ନିୟନ୍ତ୍ରଣକୁ ଆସିଲେ ସେମାନେ ପୋଲାଣ୍ଡ ଛାଡ଼ିବେ ବୋଲି କହିଛନ୍ତି। 20 ନମ୍ବର ଖବର, 7 ଘଣ୍ଟାରେ ଦିଲ୍ଲୀରୁ ବୈଷ୍ଣୋ ଦେବୀ, ନିର୍ମାଣ ହେବ ଦିଲ୍ଲୀ ଅମୃତସର କାତ୍ରା କରିଡର। ଜାମ୍ମୁ କାଶ୍ମୀରର କାତ୍ରାରେ ଅବସ୍ଥିତ ବୈଷ୍ଣୋଦେବୀ ମନ୍ଦିର ସହ ରାଜଧାନୀ ଦିଲ୍ଲୀ ମଧ୍ୟରେ ଯୋଗାଯୋଗକୁ ଉନ୍ନତ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଉଦ୍ଦେଶ୍ୟରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅଧୀନରେ ଦିଲ୍ଲୀ ଅମୃତସର କାତ୍ରା କରିଡର ନିର୍ମାଣ ପାଇଁ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। 670 କିଲୋମିଟରର ଗ୍ରୀନଫିଲ୍ଡ ଏକ୍ସପ୍ରେସ୍ we ପ୍ରକଳ୍ପ ଦିଲ୍ଲୀର ବାହାଦୁରଗଡ଼ ସୀମାକୁ ପଞ୍ଜାବର ନାକୋଦର ଏବଂ ଗୁରୁଦାସପୁର ଦେଇ କାତ୍ରା ସହିତ ସଂଯୋଗ କରିବ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲାଟେଷ୍ଟ ନ୍ୟୁଜ୍। ଏମିତି ଦେଶ ବିଦେଶର ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।